ବାବା ବାହାରିଛନ୍ତି ତାଙ୍କ ଅଫିସ୍ ଯିବେ ବୋଲି, ଭାରି ଖୁସିରେ ବାହାରିଛନ୍ତି। ଆଇରନ୍ ଫାଇରନ୍ କରି ଚୁଡ଼ା ଚକଟା ଖାଇ ପୁରା ତାଙ୍କ ହସ ଜଣା ପଡ଼ିଯାଉଛି, ଖୁସି ଅଛନ୍ତି। ଆଉ ମାମାଙ୍କର କ'ଣ ହେଇଛି? କ'ଣ ହେଇଛି ମାମା? ବେକ କୁହନ୍ତୁ।
ବେକଟା କେମିତି ଲାଗିଗଲା, ବିରିଟା ଫେଣଉଥିଲି ଯୋଉ ଦହିବରା ପାଇଁ।
ଓହୋ, ସେଇଆ ଗ୍ରାଇଣ୍ଡିଙ୍ଗ ହଉଥିଲା। ଆଉ ଗୁଡ୍ ମର୍ଣ୍ଣିଂ କିଏ କହିବ?
Hi, good morning.
ଆଉ ଆଈ ଏଠି ପୂଜା କରୁଛନ୍ତି। ଆଈ।
ନେ ବିସ୍କୁଟ ନେ, ବିସ୍କୁଟ ନେ। ଟମ୍, ଏପଟେ ଆ। ଆସିଲୁ। ଖା। ଚୁପା। କଣ ହଉଛି କଣ? ସେଇଟା ତୁ କହୁନୁ, ତୁ ଘୁରି ବୁଲୁଛୁ, ମୁଁ ଜାଣିବି କେମିତି ତୁ ପଶିବୁ ବୋଲି। ମାଟି ଖାଉଛୁ କି?
Hello everyone, welcome back to my YouTube channel Aishwarya Das. ନମସ୍କାର, ସମସ୍ତେ ଭଲରେ ଅଛନ୍ତି ବୋଲି ମୁଁ ଆଶା କରୁଛି। ଆଉ ଆମେ ଏଠି ବହୁତ ମଜା କରୁଛୁ। ଯେହେତୁ ମାମୁଁ ଘରକୁ ଆସୁଛୁ, ମଜା ତ ହେବ ହିଁ। ଆପଣମାନେ କେମିତି ଏନ୍ଜୟ କରନ୍ତି ମାମୁଁ ଘରକୁ ଯାଇକି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନେ ଦେଖିଲେ ପାଲି ତାର କୁକୁରମାନଙ୍କୁ କେତେ ସ୍ନେହ ଶ୍ରଦ୍ଧା କରୁଛି। ଆଉ ସକାଳୁ ଉଠିଲେ ତାର ଦାୟିତ୍ୱ ହେଉଛି, ମାନେ ବଡ଼ ମୁଁ ସେ ମିଶିକି ଖାଇବା ପିଇବା ଦିଅନ୍ତି। ଗୋଟେ କୁକୁରର ଏମିତି କିଏ ଜଣେ ବାଡ଼େଇ ଦେଇଛି କି ଗାଡ଼ି ମାଡ଼ ହେଇଯାଇଛି, ତାର ପଛ ପୁରା ଗୋଡ଼ ଦୁଇଟା ଅଣ୍ଟାଠୁ ପାରାଲାଇଜ୍ ହେଇଯାଇଛି ସେ। ବହୁତ ଦୁଃଖ ଲାଗୁଛି ଦେଖିଲେ। ତାର ପୁରା ସେବା ଶୁଶ୍ରୂଷା ମିଶିକି କରୁଛନ୍ତି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି, ପୁରୁଣା ବ୍ଲଗ୍ରେ ଦେଖିଥିବେ କେମିତି କୁକୁରମାନଙ୍କ ପାଇଁ ଘର ତିଆରି ହେଇଛି। ତାର କୁକୁର ବୁଲି ବିଲେଇ ମାନେ ସେ ପେଟ୍ସ ମାନଙ୍କୁ ବହୁତ ସ୍ନେହ କରେ, ମାନେ ପୁରା ଛୁଆମାନଙ୍କର ଯେମିତି କେୟାର ନିଅନ୍ତି ସେମିତି ପୁରା କେୟାର ନିଏ। ତ ଆମର ଏବେ ଖାଇବା ପିଇବା ସରିଯାଇଛି, ମାନେ ମୋର ଖାଇବା ପିଇବା ସରିଯାଇଛି। ଚା ଆଉ କ'ଣ ନିମକି ମୁଁ ତ ଏଠି ଖାଏ, ବଡ଼ମାଇଁ ନେଇକି ଆସିଥାନ୍ତି। ଆଉ ବଡ଼ମାଇଁ ଖାଇ ଦେଇଛନ୍ତି ଆଜି, କହିଛନ୍ତି ମାନେ ଜୀବ ମରେ କି ବଞ୍ଚେ କିନ୍ତୁ ନିମିକି ଆଉ ଚାହା ଖାଇବି, ସେ ଖାଇଛନ୍ତି। ବାପା ତ ଅଫିସ୍ ଗଲେ। ଆମେ ଏବେ ଭାବିଛୁ କୁଆଡ଼େ ଗୋଟେ ଯିବୁ ବୋଲି, ଦେଖିବା। ମୋର ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି ଦେହଟା। ମେଡ଼ିସିନ ଖାଇକି ବୁଲା ତ ହେବ ନା, ବୁଲିବାକୁ ଆସୁଛୁ, ବୁଲିବୁନି? ବୁଲିବାକୁ ଯାଉଛୁ। ପୁଣି ସାନ ମାଇଁ ଆଜି ଗୋଟେ ନୂଆ ଶାଢ଼ୀ ଦେଇ ଦେଇଛନ୍ତି ପିନ୍ଧିବାକୁ। ଏଠି ଆସିଲେ ମୁଁ କିଛି ମାନେ ପିନ୍ଧା ପିନ୍ଧିରେ କିଛି ଅସୁବିଧା ହେଇନଥାଏ। ଆଗରୁ ପାଲି ଡ୍ରେସ୍ ହେଉନଥିଲା, ଏବେ ପାଲି ଡ୍ରେସ୍ ବି ହେଉଛି, ମୁଁ ପିନ୍ଧୁଛି। ଆଉ ମାଇଁମାନଙ୍କ ଶାଢ଼ୀ ଆଉ ଖାଲି ବ୍ଲାଉଜ୍ ଗୋଟେ ଗୋଟେ ନେଇ ଆସିଲେ ପିନ୍ଧିଦିଏ। ଆଉ ହଉ, ମୁଁ ଚାଲିଲି ତଳକୁ ଏବେ। ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ସୋ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ଲଗ୍ ଗୁଡ଼ିକ କେମିତି ହେଉଛି, ନୂଆ ନୂଆ ଜାଗା ଏକ୍ସପ୍ଲୋର ମାନେ ଆପଣମାନେ ଦେଖୁଛନ୍ତି, ଏକ୍ସପ୍ଲୋର ତ ନୁହେଁ, ଆପଣମାନେ ଦେଖୁଛନ୍ତି, ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଏଠି ଖିଆ ଚାଲିଛି ଭାଇ ହେରିକାଙ୍କର। ମାମା ମୁଢ଼ି ସାଙ୍ଗରେ ଆଳୁ ପୋସ୍ତ ଆଉ କ'ଣ?
ବାଇଗଣ ପୋଡ଼ା।
ବାଇଗଣ ପୋଡ଼ା। ବଡ଼ ମାଇଁ ସିଂହାସନରେ ବସିକି ଖାଉଛନ୍ତି।
ଆଉ ଏଥିର ମୁଢ଼ିଟା ଭଲ ଲାଗିଲାନି, ଭଲ ନଥିଲା।
ଆଉ ସବୁ କାଲି ବାହାଘରକୁ ଯିବେ ବୋଲି ମୁଣ୍ଡ ଫୁଣ୍ଡ ଧୋଇକି ମାଇଁ ପୁରା ପ୍ରିପେୟାର କାଲି ପାଇଁ। ମାମା ବି ଗୋଟେ ନୂଆ ଶାଢ଼ୀ। ହଁ।
ଖାଇଲୁ?
ହୁଁ।
ଆଜି ମକା ସିଝେଇବ।
ଆଉ ଆଈଙ୍କର ହେଉଛି ଏଇଟା ଡେଲି ଖାଦ୍ୟ ନା, ସିଝା ଆଉ ରୁଟି। ଆଉ ମୁଁ ଖାଉଛି ଫାଇଭ୍ ଷ୍ଟାର।
ଏଠି ଆଈ ଶୋଇଛନ୍ତି, ତାଙ୍କର ଫ୍ୟାସନ୍ ଡିଜାଇନର ମାନେ ଠିକ୍ କରୁଛନ୍ତି ବାହାଘରକୁ ଯିବା ପାଇଁ କୋଉ ଶାଢ଼ୀ ପିନ୍ଧା ହବ।
ସେଇଟାକୁ ଘରେ ପିନ୍ଧିଦେବୁ ହେଲା।
ସେ ରଙ୍ଗୀନ ଶାଢ଼ୀ ପିନ୍ଧିବାକୁ କହୁଛନ୍ତି, ତାଙ୍କୁ ଧଳା ଶାଢ଼ୀ ଦଉଛନ୍ତି, ସାଧା ସିଧା ଶାଢ଼ୀ।
ତାକୁ ତାର ଟିକେ ୱିକନେସ୍ ସେଗୁଡ଼ା।
ଆଈ।
ରଙ୍ଗଟା।
ତାର ଟିକେ କଲରଫୁଲ ଦରକାର। ସିଏ ଏମିତି କେବେ ପିନ୍ଧୁନଥିଲା।
କଲରଟା ତାର ୱିକନେସ୍।
ଟିକେ ବି ପସନ୍ଦ ନୁହଁ।
ଏଠି ଆମର ହେଇଛି ପଖାଳ, ଆଳୁ ପୋସ୍ତ, ଛୁଇଁ ଭଜା, ଖାଲି ଚୋବେଇବି। ଆଉ ଏଇଟା କ'ଣ ମାଇଁ?
ବନ୍ଧାକୋବି ବରା।
ବନ୍ଧାକୋବି ବରା। ଆଉ ଚକଟା ଚକଟି ହେଇନି ଆଜି?
ଏଇଟା।
ତାହେଲେ ସେଟା ରଖିଦେ। କୋଉଟା ରଖିବି?
ହଁ, ଆମେ ଏଠି ଦି ଜଣ ଖାଇବାକୁ ବସିଛୁ, କେହି ଖାଇନାହାନ୍ତି। ପଖାଳ ଖାଇବି, ଦେହ ଖରାପ ଅଛି କିନ୍ତୁ ମୁଁ ପଖାଳ ଖାଇବି ଆଜି। ହଉ, ମୁଁ ଖାଇବି। ଏଠି ଗୋଟେ ପିଲା ପାଠ ପଢୁଛି, ଦେଖନ୍ତୁ ଦେଖନ୍ତୁ, ଏଇ ପିଲାଟି ଆଜି ପାଠ ପଢୁଛି। ଆଜି ଖରାବେଳ ସାରା ପାଠ ପଢ଼ିଲେ, କାଲି କୁଆଡ଼େ ଗୋଟେ ଯିବ ବୋଲି, ଆମେ ଗୋଟେ ଜାଗାରେ ଯିବୁ, ସେଥିପାଇଁ ସେ ପଢୁଛି। ତ ମୁଁ ତା ଗାଲ ଚିପିବାକୁ ଆସିଛି। ହଉ, ସେ ପଢ଼ି ସାରୁ, ଆମେ କଥା ହେବା, ଡିଷ୍ଟର୍ବ କରିବାନି। ଅଂଶୁ, ଦହିବରା କେମିତି ଲାଗୁଛି? ଆଉ ମୁଁ ବେ କହିବି ନା ନାଇଁ? ବେ ଦେଖାନ୍ତୁ ଆମେ ଦହିବରା ଖୋଲିକି ଦେଖାନ୍ତୁ। ମାମା ଏଠି ଆସି ଦହିବରା କରିଛନ୍ତି। ଆଉ ଏଇଟା କାହା ପାଇଁ ପୁଣି ବଢ଼ା ହେଉଛି?
କଣ?
କଣ ପାଇଁ?
ଗଣୁ ପାଇଁ, ଗଣୁ ପାଇଁ।
ହଁ ମାଇଁ, ମାଇଁ ମୋତେ ଶାଢ଼ୀ ବାହାର କରି ଦେଖାଉଛନ୍ତି ପିନ୍ଧିକି ଯିବାକୁ।
ମନ୍ଦିର ଯିବ କି? ମନ୍ଦିର ଯିବା ପାଇଁ ବ୍ଲାକ୍ ଶାଢ଼ୀ କହୁଥିଲ?
ବ୍ଲାକ୍ ବ୍ଲାଉଜ ସାଙ୍ଗେ କୋଉ ଶାଢ଼ୀ ହବ? ଆମେ ଏବେ ବାହାରିଲୁ, ମନ୍ଦିର ଯିବୁ, ଅମ୍ବିକା ମନ୍ଦିର। ଆମେ ଦୁଇ ଜଣ ତ ରେଡ଼ି ହେଇଛୁ, ଫଟୋ ଫଟୋ ବି ଉଠେଇ ସାରିଲୁଣି, ଆହୁରି ବାକି ରହିଯାଏ, ଆସିଲେ ଉଠେଇବୁ। ତଳେ ଜଣେ ଟ୍ୟୁସନ୍ ହେଉଛି, ତା ପାଇଁ ଅପେକ୍ଷା ଅଛି। ହଉ, ବାହାରିଲୁ। ମାମା, ବାବା, ଆମେ ତିନି।
ତ ଏଠି ଆପଣମାନେ ଦେଖିପାରୁଥିବେ, ଭାଉଜ ଆଉ ଅପା ଆଉ ଦେଇ ଦୀପ ଜଳାଉଛନ୍ତି। ବନ୍ଦ ହେଇଗଲା।
ଭିତରେ ମାଙ୍କର କରିଦିଅ, ମାଙ୍କର କରିଦିଅ।
ତ ଏଠି ଦେଖିପାରୁଥିବେ, ଆମେ ଆସିକି ଅଛୁ ଅମ୍ବିକା ମାଙ୍କ ପାଖରେ। ଏଠି ବନ୍ଦ ହେଇଗଲାଣି। ଆପଣ ଦେଖିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ ମନ୍ଦିର କେମିତି ହେଇଛି।
ନାସିକାରନ୍ଧ୍ର ଅନୁବିଶେଷ ଭୟଙ୍କର ଅଦୀର୍ଘ ସ୍ଥୂଳ ଗ୍ରୀବାଦେଶ ଶରୀର ସ୍ପରଶେ ଆକାଶ ବିସ୍ତାର ବକ୍ଷ ସ୍ଥଳ ସାଜେ କ୍ଷୀଣ ଉଦର ଦେବୀ ରାଜେ ଚନ୍ଦ୍ର ଗୌର ତନୁରୁହେ ବିଶ୍ୱପୁରୀତ ବିଶ୍ୱ ଦେହେ।
କେମିତି ଲାଗୁଛି ଏବେ?
ଖାଇବୁ ତ ଦହି ଆଳୁ।
ଆମର ଏଠି ରଗଡ଼ା ଚାଟ୍ ଖିଆ ଚାଲିଛି। ବାରିପଦା ସ୍ପେଶାଲ, ଜଗନ୍ନାଥ ମନ୍ଦିର ପାଖରେ ମିଳେ ରଗଡ଼ା ଚାଟ୍। ଖାଉଛୁ ଆମେ। ଘରେ ଆମର ଦହିବରା ହେଇଛି, ପୁଣି ରଗଡ଼ା ଚାଟ୍ ଖିଆ ହେଲା, ତାପରେ ଆମର ଦହି ଘୁଗୁନି ଆସିଗଲା। ସେଠି ଅଂଶୁ ଖାଉଥିଲା, ମାମା କହିଲେ ସରିଯାଇଛି, କିନ୍ତୁ ଯେହେତୁ ଆମକୁ ଟେଷ୍ଟ କରିବାର ଥିଲା ପଚାରିଲୁ, ନା ମିଳି ବି ଗଲା। ରଗଡ଼ା ଚାଟ୍ କେମିତି ଲାଗିଲା କୁହ?
ବହୁତ ଟେଷ୍ଟି।
ବଢ଼ିଆ ଲାଗିଲା। ଆପଣମାନେ ଏଇଠି ଜଗନ୍ନାଥ ମନ୍ଦିର ପାଖରେ ଆସିବେ, ଯେଉଁମାନେ ବାରିପଦା ରହୁଛନ୍ତି ଆଉ ଯେଉଁମାନେ ଆସୁଛନ୍ତି ବୁଲିବାକୁ, ସେମାନେ ଆସିକି ଏଠି ଯେମିତି ହେଲେ ଟ୍ରାଏ କରିବେ। ଆଉ ଦହି ଘୁଗୁନିଟା ବି ବଢ଼ିଆ ହେଇଛି। ଖାଇବା ପୂର୍ବରୁ ମୁଁ ଟିକେ ଟେଷ୍ଟ କରିଥିଲି, ସେଥିପାଇଁ କହୁଛି ଭଲ ହେଇଛି। ଜଗନ୍ନାଥ ମନ୍ଦିର ପାଖେ। ଆଉ ଏଠି ବଢ଼ିଆ, ମାନେ ଫାଷ୍ଟଫୁଡ଼୍ ନ ଖାଇକି ଏଠି ଆସି ଚାଟ୍ ଗୁପଚୁପ୍ ଖାଇବେ, ବଢ଼ିଆ ଅପସନ୍ସ ଅଛି ଏଠି ଖାଇବେ ଆସିକି।
ସବୁ
ହଉ, ଆମେ ଡେରି ନକରି ଖାଉଛୁ। ସବୁ ପ୍ରକାରର ଅଛି।
ପାଓଭାଜି, ଚାଟ୍।
ମୁଁ ଦିଲ୍ଲୀରେ ଏଇଟା ମିସ୍ କରୁଥିଲି। ଏଠି ଆସିକି ମାନେ ଦିଲ୍ଲୀ ଭାବେ ମୁଁ କ'ଣ ଖାଇବି, ଆଉ ଏଠି ଆସି ଭାବୁଛି କ'ଣ ନ ଖାଇବି। ସବୁ ଇଚ୍ଛା ହେଉଛି ଟ୍ରାଏ କରିବି। ହଉ, ଆଉ ଗୋଟେ ପିଲା ପାଓଭାଜି ଆଣି ଖାଇଲାଣି ଏକୁଟିଆ, ଯାଚୁନି ବି ଆମକୁ ଟିକେ ଟେଷ୍ଟ କରିବାକୁ ନିଅ ବୋଲି। ଆମେ ତାକୁ ଚାଟ୍ ଯାଚିଥିଲୁ।
ପଇସା ଦେଇ ଦେଇଛ ତାକୁ?
ନନା ହେଇଛି ଆଜି, ଗୁଣ୍ଡା ଗୁଣ୍ଡା ନନା।
ମନ କରିବ କି ଗୁପଚୁପ ବାଲା କାହିଁ ମନ କରିବ?
ନା, ଗୁପଚୁପ ଖାଇବାନି ଆଉ ଜାଗା। ସେଇଟା ଗୋଟେ ଗୋଟେ ଖାଇଦେଇକି।
ଗୁପଚୁପ ଖାଇବୁନି, ଗଲେ ଦହିବରା ଖାଇବୁ ପା।
ଇଏ ବି ଆଳୁଦମ କରୁଛନ୍ତି।